ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ସୋ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଆଉ ମଜାଦାର ଭିଡ଼ିଓସ୍ ଆସୁଛି। ଆଉ ଆଜିର ଭ୍ଲଗ୍ ତ ଆପଣ ମାନେ ଥମ୍ବନେଲ୍ରୁ ଜାଣିଥିବେ, it's my birthday vlog. So today my birthday, ଆଉ ବର୍ଥଡେ ମୁଁ all alone whole day celebrate କରିବାକୁ ଯାଉଛି। ଆଉ ଦେନ୍ ଆସିଲା ପରେ ଇଭିନିଂରେ Manoj will join with me, cause ଏଠି ଅଫିସ୍ ଗୁଡ଼ାକ କ'ଣ ହେଲାଣି ନା 50% ଅକ୍ୟୁପେନ୍ସି ଅଲରେଡ଼ି ଓପେନ୍ ହେଲାଣି, so he has to go office. ତ ୱାର୍କ ଫ୍ରମ୍ ହୋମ୍ରେ ଏଇଟା ଗୋଟେ ମାନେ ଫ୍ୟାମିଲି ପାଇଁ ବି ଟାଇମ୍ ଦେଇ ହେଉଥିଲା, ବଟ୍ ଚଳିବ, ଆମେ ଆଗରୁ ମଧ୍ୟ ଏମିତି ଜବ୍ କରୁଥିଲେ, so we have to use to this things. So ତାପରେ ଆସିଲା ତ ଏବେ ଜଷ୍ଟ ମୁଁ ସାୱାର ନେଇକି ଆସିଲି, ତ ଫଟାଫଟ ଏବେ ପୂଜା କରିନେବା। ତାପରେ ରହିଲା favourite food, favourite place, favourite ସବୁକିଛି ମାନେ ଟ୍ରାଏ କରିବା ସବୁକିଛି ଆଚିଭ୍ କରିବା ପାଇଁ, ବଟ୍ don't no କେତେ ଦୂର ସବୁକିଛି ସମ୍ଭବ ହେଉଛି। ମୋର ଇଚ୍ଛା ଥିଲା ଗୋଟେ ଏଇ ପାଖରେ ଗୋଟେ ଜାଗା ଅଛି ବୁଲି ଆସିବା ପାଇଁ, ବଟ୍ ପାଗ ଧୀରେ ଧୀରେ ନା ମେଘୁଆ କଲାଣି, ଯଦି ବର୍ଷା ହେଇଯିବ ଜମାରୁ ଯାଇ ହେବନି, ଦେନ୍ ଆମ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ବଟ୍ ଏବେ ମୁଁ ମୋର ଫେଭରେଟ୍ ଫୁଡ଼୍ ବନାଇବାକୁ ଯାଉଛି। ମୋ ଫେଭରେଟ୍ ଫୁଡ଼୍ ହେଲା ବିରିୟାନୀ। ତ ବିରିୟାନୀ ଆପଣ ମୋତେ ହୋଲ୍ ଇୟର୍ ଯଦି ଦେବେ, ମୁଁ ଶାନ୍ତିରେ ଖାଇନେବି, ମାନେ ସେଥିରେ କେବେ ବି କମ୍ପ୍ଲେନ୍ସ ଆସିବନି। ବଟ୍ ୟେସ୍, ବିରିୟାନୀ ମୁଁ ଯେମିତି ମୋତେ ଖାଇବା ପାଇଁ ଭଲ ଲାଗେ ଆଉ ମୁଁ ବନାଏ ମଧ୍ୟ ଭଲ ବୋଲି ମୋତେ ଫିଲ୍ ହୁଏ। ଇଭେନ୍ ମନୋଜ ବି ସବୁବେଳେ ତାରିଫ କରନ୍ତି ଭଲ ଥାଏ ବିରିୟାନୀ ବୋଲି, ହୋମ୍ ଷ୍ଟାଇଲ୍ ବିରିୟାନୀ। ତ ଏଥିରେ କ'ଣ ହେବ ନା ୱାନ୍ ପଟ୍ ବିରିୟାନୀ ଆମେ ବନାଇବା ପାଇଁ ଟ୍ରାଏ କରିବା, ଯେମିତିକି ଚଟାପଟ ବିରିୟାନୀ ବନିଯିବ। ସୋ ଫର୍ଷ୍ଟ ପୂଜା କରିବା, ତାପରେ ଖାନା ବନେଇବା, ତାପରେ ଆଗକୁ ପ୍ଲାନ୍ସ ଆପଣଙ୍କ ସହିତ ମୁଁ ଧୀରେ ଧୀରେ ସେୟାର କରିବି। ଇଭିନିଂରେ ମନ୍ଦିର ବି ଯିବା। ସୋ ଏଗୁଡ଼ାକ ସବୁ ପ୍ଲାନ୍ସ ଅଛି, ବଟ୍ don't no କେତେ ଦୂର ଏଗୁଡ଼ାକ ମୁଁ କମ୍ପ୍ଲିଟ୍ ମାନେ ଫୁଲଫିଲ୍ କରିପାରୁଛି। ତ ଚାଲନ୍ତୁ ଫାର୍ଷ୍ଟ ପୂଜା କରିନେବା।
ତ ବିରିୟାନୀ ବନେଇବା ପାଇଁ ଏଠି ମୁଁ ଫର୍ଷ୍ଟ ଚିକେନ୍ ପିସେସ୍କୁ ମ୍ୟାରିନେଟ୍ କରିନେଇଛି, ଆଉ ତା ପାଇଁ ସେଥିରେ ଚିକେନ୍ ପିସେସ୍ରେ ସ୍ଲିଟ୍ସ ଦେଇଦେଇଛି। ଆଉ କିଛି ଅଧିକା ହିଁ ଆପଣଙ୍କୁ ସ୍ଲିଟ୍ସ ଦେବାକୁ ପଡ଼ିବ, କଜ୍ ଆମେ ଏଠି ପ୍ରେସର୍ କୁକ୍ ଯେହେତୁ କରୁନେ, ସେଥିପାଇଁ ଟିକେ ସ୍ଲିଟ୍ସ ଅଧିକା ଦେଲେ ଭଲସେ କୁକ୍ ହେଇପାରିବ। ଆଉ ମ୍ୟାରିନେଟ୍ କରିବା ପାଇଁ ଆଜ୍ ୟୁଜୁଆଲ୍ ଲୁଣ, ହଳଦୀ, କିଛି ଲେମ୍ବୁ ରସ ଦେଇଛି, ଆଉ ତା ସହିତ କିଛି ତନ୍ଦୁରୀ ମସଲା ଦେଇଛି, ବାସ୍ ଏତିକି। ଆଉ ଲଙ୍କାଗୁଣ୍ଡ ବି ଦେଇଥିଲି। ତାପରେ ଏତିକି ହେଲା ପରେ ଇଏ କୁକ୍ ହେଇଯାଇଛି, ଦେଖୁଛନ୍ତି। ଚିକେନକୁ ମାନେ ଫ୍ରାଏ କରିନେବାକୁ ପଡ଼ିବ, ପାଖାପାଖି 10-15 ମିନିଟ୍ସ ତ ସାଲୋ ଫ୍ରାଏ କରିବାକୁ ପଡ଼ିବ। ସେପଟେ ମୁଁ ଭାତ ବି ବସେଇ ନେଇଛି, ଯେଉଁଦ୍ୱାରା କି ଭାତକୁ ଆମେ ମାନେ ଚାଉଳକୁ ପାଖାପାଖି 15ରୁ 20 ମିନିଟ୍ ଆମକୁ ମାନେ କୁକ୍ କରିବାକୁ ପଡ଼ିବ। ଅପ୍ ଟୁ 90% ଆମକୁ କୁକ୍ କରିଦେବାକୁ ପଡ଼ିବ। ଏଠି ଦୁଇଟା ପିସ୍ ମୁଁ ଏକ୍ସଟ୍ରା ନେଇଛି, ଯେଉଁଟାକୁ କି ମୁଁ ଗ୍ରୀନ୍ ଚଟନି ଦେଇକି ତାକୁ ମୁଁ ଅଲଗାରେ ମାନେ ତନ୍ଦୁରୀ କରିବି। ଆଉ ଏଠି ଯେଉଁ ବିରିୟାନୀ ପାଇଁ ଆମେ ନେବା, ବିରିୟାନୀ ପାଇଁ ଏଥିରେ ମୁଁ କିଛି ଜିରା ନେଇଛି ଆଉ ଗୋଟା ଗରମ ମସଲା, ଯାହା କିଛି କି ଆପଣ ବେସିକ୍ ପକାଇ ପାରିବେ, ବହୁତ କମ୍ ପକାଇବାକୁ ଟ୍ରାଏ କରିବେ, ଯେହେତୁ ଆମେ ମଟନ୍ ମସଲା, ସରି ମଟନ୍, ହଁ ମଟନ୍ ମସଲା ଆଉ ଗୋଟେ ରହିଲା ବିରିୟାନୀ ମସଲା ମଧ୍ୟ ଏଥିରେ ପକାଇବାର ଅଛି। ତ ଏଗୁଡ଼ାକ ଫୁଟି ଆସିଲା ପରେ ଏଥିରେ କ'ଣ କରିବା, ଏବେ ପିଆଜ ପକାଇ ନେବା। ପିଆଜ ପଡ଼ିବ, ପିଆଜ ପଡ଼ିଲା ପରେ ସେଟାକୁ ଭଲସେ ଭାଜି ନେବା। ଆଉ ଯେଉଁ ଗ୍ରୀନ୍ ଚଟନି କହୁଥିଲି, ଗ୍ରୀନ୍ ଚଟନିରେ ମୁଁ ଗାର୍ଲିକ୍ ଆଉ କୋରିଏଣ୍ଡରର ଚଟନି ବନେଇଛି, ଆଉ ଦହି ଆଉ କିଛି ଲୁଣ, ବାସ୍ ଏତିକି ଜିନିଷରେ ଗ୍ରୀନ୍ ଚଟନିଟା ବନିଥିଲା।
ଆଉ ଏବେ ୟାକୁ ଭଲସେ ଏଇ ଯେଉଁ ପିଆଜ ହରିକା ନେଇଛୁ, ତାକୁ ଭଲସେ ଫ୍ରାଏ କରିନେବା, ଯେମିତିକି ଆଟଲିଷ୍ଟ ଗୋଟେ ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ସେଥିରେ ଆମେ ଅଦର ମସଲା ଗୁଣ୍ଡ ଆଗକୁ ଆଗକୁ ଗୋଟେ ଗୋଟେ କରି ଦେଖେଇବି କ'ଣ କ'ଣ ପକାଇବା। ତାପରେ ଏଥିରେ ମୁଁ ଏବେ ପକାଇ ଦେଇଥିଲି ଟମାଟୋ ଆଉ କିଛି ଲୁଣ, ଯେଉଁଦ୍ୱାରା କି ଟମାଟୋଟା ଭଲସେ କୁକ୍ ହେଇଯିବ। ଆଉ ଅଦା ରସୁଣ ପେଷ୍ଟ ବି ପକାଇ ନେଇଥିଲି। ତାପରେ ଏଥିରେ କିଛି ପକାଇବା ପୋଦିନା ପତ୍ର। ତ ମିଣ୍ଟ ଲିଭ୍ସଟା ଆପଣ ଚାହିଁଲେ ପରେ ବି ପକାଇ ପାରିବେ, କିନ୍ତୁ ଏଥିରେ ଏବେ ପକାଇଲେ ଟିକେ ଫ୍ଲେଭର୍ ଅଧିକା ଭଲ ଥାଏ। ତାପରେ ମିଣ୍ଟ ଲିଭ୍ସ ଏଗେନ୍ ପରେ ଆମେ ୟୁଜ୍ କରିବା। ଆଉ ଏବେ ଏଥିରେ ଅଦର ମସଲାରେ ଯେମିତିକି ପକାଇ ପାରିବା ଆମେ ଏଥିରେ ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ମଟନ୍ ମସଲା, ତାପରେ ରହିଲା ଆମର ବିରିୟାନୀ ମସଲା, ବାସ୍ ଏତିକି ଜିନିଷ ପଡ଼ିବ। ତାପରେ ଏଥିରେ କିଛି ଦହି ପକାଇବା। ଦହି ଟିକେ ଖଟା ଥିବ ଯଦି ଅଳ୍ପ ପକାଇବେ, ଅଦରୱାଇଜ୍ ଆପଣଙ୍କ ଇଚ୍ଛା ଅନୁସାରେ ଟିକେ ଅଧିକା ମଧ୍ୟ ପକାଇ ପାରିବେ। ଏବେ ଭଲସେ ୟାକୁ କଷି ହେବାକୁ ଦେବା। ଭଲସେ କଷି ହେଇଗଲା ପରେ ମୁଁ ଯେଉଁ ବିରିୟାନୀ ମସଲା କହୁଥିଲି, ମୁଁ ଏଠି ୟୁଜ୍ କରିଛି ଏଭରେଷ୍ଟର ସାହି ବିରିୟାନୀ ମସଲା। ଆଉ ସେଥିରେ ବି ଯେମିତି ଗୋଟା ଗରମ ମସଲା ଥାଏ, ସେଥିପାଇଁ ଷ୍ଟାର୍ଟିଂରେ ଗୋଟା ଗରମ ମସଲା ଟିକେ କମ୍ ପକାଇବା ପାଇଁ କହିଥିଲି। ତାପରେ ଏଥିରେ ମୁଁ ପକାଇ ନେଲି ପୋଦିନା ପତ୍ର। ପୋଦିନା ପତ୍ରକୁ ମଧ୍ୟ ଏବେ ଏଗେନ୍ ଆଉଥରେ ଭାଜି ନେବି ଯେ ମୁଁ ପୋଦିନା ପତ୍ର ଲାଷ୍ଟ ଯାଏଁ ଟିକେ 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 କରିକି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଆଡ଼୍ କରୁଥିବି। ଆଉ ଏଠି ମୁଁ ପକାଇ ନେଲି ଚିକେନ୍ ଆଉ କିଛି ଆଳୁର ପିସେସ୍। ତ ୱିଥ୍ ଆଳୁ ମୁଁ ବନେଇଥିଲି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଆଉ ଆଳୁକୁ ମଧ୍ୟ ଏଠି ମୁଁ ଫ୍ରାଏ କରିନେଇଥିଲି, ସୋ that cooking time ଏଠି ବହୁତ କମ୍ ଲାଗିବ ଯଦି ଆପଣ ଆଗରୁ କିଛି ଫ୍ରାଏ କରିନେଉଛନ୍ତି। ତାପରେ ଏଇଟା ଭଲସେ ମାନେ ଏବେ କଷି ହେବାକୁ ଦେବି, ଯେହେତୁ ଦହି ପକା ହେଇଛି, ଦହି ସହିତ ଭଲସେ କଷି ହେଇଯିବ। ତାପରେ ସେଥିରେ ଆମେ ଚାଉଳକୁ ଲେୟର୍ କରିକି ଆମେ ପକାଇ ପାରିବା। ଯେମିତିକି ଆପଣ ଚାଉଳ ଲେୟରିଂରେ ଗୋଟେ ଲେୟର୍ ଚାଉଳ ପକାଇଲେ, ତାପରେ ସେଥିରେ ପୁଣି ଆଡ଼୍ କରିବେ ଯାହା ବି ମାନେ ପୋଦିନା ପତ୍ର ପକାଇକି ୟାକୁ ମୁଁ ଆରାମସେ 15ରୁ 20 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ରଖିଦେଇଥିଲି। ତାପରେ ୟାକୁ ଭଲସେ ଏବେ ଗୋଳେଇ ନେବି ଆଉ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ନେକ୍ସଟ ଏଇଠି ମୁଁ ଯେଉଁ ନେଇଥିଲି ଗ୍ରୀନ୍ ଚଟନି ଗୋଳେଇକି ରଖିଥିଲି, ତ ଆଉ କିଛି ତନ୍ଦୁରୀ ମସଲା, ଲୁଣ, ଲଙ୍କା, ହଳଦୀ, ବାସ୍ ସେତିକି। ତ ୟାକୁ ଏବେ ମୁଁ ଫ୍ରାଏ କରିନେବି ସେପାରେଟଲି, ଯେଉଁଟାକି ମୁଁ ଆଜ୍ ଏ ତନ୍ଦୁର ପିସେସ୍ ଖାଇହେବ। ସେଥିରେ ଆପଣ ଖାଇଲା ବେଳେ କିଛି ଲେମ୍ବୁ ଆଉ ଯେମିତିକି ପିଆଜ ଆଡ଼୍ କରିକି ଆପଣ ଆରାମସେ ଖାଇପାରିବେ। ଏଇ ଟାଇପ୍ର ହରିଆଲି ମାନେ ଚଟନି ଆଡ଼୍ କରନ୍ତୁ, ଟ୍ୟାଙ୍ଗିନେସ୍ଟା ବଢ଼େ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଇ ଚଟଣିରେ ମଧ୍ୟ ଆପଣ ଟ୍ରାଏ କରିବେ। ଏଇ ଚଟଣିକୁ ଆପଣ ସେପାରେଟଲି ଖାଇ ବି ପାରିବେ। ଆଉ ଆମର ଖାନା ରେଡ଼ି ହେଇଗଲା। ଏବେ ଆସିଲା ପ୍ଲେଟିଂ ଟାଇମ୍। ଫାଇନାଲି ମୋ ଲଞ୍ଚ ପ୍ରିପେୟାର ହେଇଗଲା। ବହୁତ ସାରା କଲ୍ ଆସିଯାଏ ଆକ୍ଚୁଆଲି ବର୍ଥଡେରେ, ତ କଲ୍ସ ଆଟେଣ୍ଡ କରିକି ରୋଷେଇ କଲା ବେଳକୁ ମୋର ପାଖାପାଖି 3ଟା ବାଜିଗଲାଣି ଆଜି। It's too late, but here is my lunch plate. ମୁଁ ଯାଉଛି ମୋ ଲଞ୍ଚ ଏନ୍ଜୟ କରିବି, सुकून से आराम से ଖାନା ଖାଇବି। ନେକ୍ସଟ ଆମେ ଆଗକୁ କ'ଣ ସବୁ ପ୍ଲାନ୍ ଅଛି, I will discuss with you after the lunch. Bye.
Welcome back, friends. So time ହେଲାଣି ଅଲରେଡ଼ି 6 o'clock। ତ 6 o'clock, ତ ମନ୍ଦିର ଖୋଲା ହେବ 6:45ରେ। ଆଉ ଖରା ତ ବହୁତ ହେଉଥିଲା, ଇଭେନ୍ ମୁଁ ଚାହିଁଥିଲେ ବି ନା ଯେଉଁ ପ୍ଲେସ୍ କହୁଥିଲି ସେଠିକି ଯାଇ ହେଇନଥାନ୍ତା, କଜ୍ ଯିବା ଆସିବାରେ ହିଁ ତା'ର ୱାନ୍ ଆୱାର ଉପରେ ଲାଗେ। କଜ୍ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଯେଉଁଠି ବନ୍ଦ ହୁଏ, ସେଠୁ ଆପଣ ଚାଲିକି ଯିବେ, ୱାନ୍ ଆୱାର ଲାଗିବ। ସରି, ୱାନ୍ ଆୱାର ନାହିଁ, ଆରାଉଣ୍ଡ 1 ଟୁ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ। ତରବରରେ ହେବନି। ୟାର ଏପଟେ ମାନେ ମନୋଜ ବି ଅଫିସରୁ ବାହାରି ଗଲେଣି। ତ ମୁଁ ରେଡ଼ି ହେଇଗଲି ଆଉ ମୁଁ ଟ୍ରାଏ କରିବି 6:45ରେ ଯେହେତୁ ମାନେ ମନ୍ଦିର ଓପେନ୍ ହେବ, ବାଇ the time ମୁଁ ମନ୍ଦିରରେ ଯେମିତି ପହଞ୍ଚି ଯାଇଥିବି, ସୋ that ମୁଁ 7 ସୁଦ୍ଧା ମାନେ ରିଟର୍ଣ୍ଣ କରିପାରିବି, କଜ୍ ମନୋଜ ଆସିଲା ବେଳକୁ ସେମିତି ମଧ୍ୟ 7 ଓ କ୍ଲକ୍ ହେଇଯିବ। ଆଉ ରହିଲା ଦ୍ୱିତୀୟ ଜିନିଷ, I got a surprise. ତ ମନୋଜ ସେଣ୍ଡ କରିଥିଲେ ସରପ୍ରାଇଜ୍, ମୁଁ ଶୋ କରିବି। This is a small bouquet and look at this. I love flowers. This is the small bouquet and here it is, my happy birthday balloon.
ଆଣ୍ଡ ରହିଥିଲା କେକ୍। ତ କେକ୍ ମୁଁ ଫ୍ରିଜ୍ରେ ରଖିଛି, ମନୋଜ ଆସିଲେ ହିଁ କଟ୍ କରିବି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣ ଏଇସବୁ ଯେଉଁ ଦେଖୁଛନ୍ତି, ୟାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ବଟ୍ I don't know ଏଇଟା ଫାର୍ଷ୍ଟ ଅପଲୋଡ଼ କରିବି କି ସେଇ ଭିଡ଼ିଓଟା। ସୋ ପରେ ଜାଣିନେବେ କ'ଣ ହେଉଛି ଆକ୍ଚୁଆଲି। ମାନେ ଏମିତି ଛିନଛତର କୁହନ୍ତିନି, ସେମିତି ହେଇକି ପଡ଼ିଛି ଘର। ତ ଏଇସବୁ ରିଜନ୍ ଆଗକୁ ଆପଣ ଜାଣିଯିବେ। ତ ଚାଲନ୍ତୁ, ମୋର ଆଟଲିଷ୍ଟ ଇଚ୍ଛା ଥିଲା ନେଲ୍ ସଲୁନ୍ ଯିବା ପାଇଁ, ବଟ୍ I don't know, ତା ପାଖକୁ ଗଲେ ସେ ବହୁତ ସମୟ ଲଗେଇଦିଏ ଆଉ ତା'ର ଲାଷ୍ଟ ଆପଏଣ୍ଟମେଣ୍ଟ ଆରାଉଣ୍ଡ 8 ଓ କ୍ଲକ୍ରେ ଫିନିଶ୍ ହେଇଯାଏ। ସୋ ଓକେ, ଆଜି ନହେଲେ କାଲିକି, ମାନେ କାଲି କରିନେବା, it's not a big issue, but ସବୁ ଜିନିଷ ଗୋଟିଏ ଦିନରେ କମ୍ପ୍ଲିଟ୍ କରିବା ବି ପ୍ରୋବ୍ଲେମ୍। ଆମେ ଭାବିଥିଲୁ ଆଟଲିଷ୍ଟ ଡିନର୍ ଡାଇନିଂ ପାଇଁ କେଉଁଠିକୁ ଯିବୁ, ବଟ୍ ସେଇଟା ମଧ୍ୟ ହେଇପାରିଲାନି, କଜ୍ ମୋର ଭ୍ୟାକ୍ସିନେସନ୍ର 14 ଡେଜ୍ କାଲି କମ୍ପ୍ଲିଟ୍ ହେଉଛି। ସୋ ମୋର ଆପ୍ରେ କାଲି ଅପଡ଼େଟ୍ ହେବ ଯେ ଭ୍ୟାକ୍ସିନେଟେଡ଼୍ ବୋଲି। ସୋ ତା ପୂର୍ବରୁ ମନୋଜଙ୍କର ଅଲରେଡ଼ି ଭ୍ୟାକ୍ସିନେଟେଡ଼୍, ବଟ୍ ମୋର ଯେହେତୁ ଅପଡ଼େଟ୍ ହେଇନି, କେହି ମଧ୍ୟ ମୋତେ ଆଲାଉ କରିବନି ଯେ ଡାଇନିଂ କରିବା ପାଇଁ। ସୋ ବେଟର୍ ଘରେ ହିଁ କିଛି ମାନେ ମନେଇ ନେବୁ ଆମେ, will C. ତ ଚାଲନ୍ତୁ, ଏବେ ଫର୍ଷ୍ଟ 6ଟା ହେଲାଣି, ମୁଁ ମନ୍ଦିର ପହଞ୍ଚିଯାଏ ଆଟଲିଷ୍ଟ 6 ମାନେ 45 ସୁଦ୍ଧା। ତ ମନ୍ଦିର ଖୋଲୁ ଖୋଲୁ ଆଟଲିଷ୍ଟ ମୁଁ ମନ୍ଦିର ଯାଇକି ଆସିପାରିବି। ମନ୍ଦିର ଦର୍ଶନ ତ ସରିଲା, ଆଉ ବାଇ the time Manoj ବି ଆସିଯାଇଥିଲେ, ତ ଦୁଇ ଜଣ ମିଶିକି ଯାଇଥିଲୁ ମନ୍ଦିର ଆଉ ବହୁତ ଭଲ ଦର୍ଶନ ହେଲା। 108 ଯେଉଁ ଦୀପ ପ୍ରଜ୍ୱଳନ ଥାଏ, ଏବେ ହୋଲ୍ ୱାନ୍ ମନ୍ଥ ଯାଏଁ କରନ୍ତି। ଆଉ ଆପଣ ଯଦି ଜାଣିଥିବେ, ସାଉଥରେ ଯେଉଁ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ନା ଏମିତି ଷ୍ଟାର୍ଟ ହୁଏ, ତ ତାଙ୍କର ଶ୍ରାବଣ ମାସର I think steel ଚାଲିଛି କି କ'ଣ, ତ ସେଇଥିରେ ମାନେ ଶିବଲିଙ୍ଗରେ ପୁରା ସେଥିରେ 108 ଦୀପ ପ୍ରଜ୍ୱଳନ ହେଇଥିଲା ଆଉ ପ୍ରସାଦ ବି ପାଇଲୁ, ବହୁତ ଭଲ ଲାଗିଲା। ଆଉ ତା ଭିତରେ ବର୍ଷା ବି ହେଇଯାଇଥିଲା, ତ ଟିକେ ଷ୍ଟକ୍ ହେଇକି ରହିବାକୁ ପଡ଼ିଲା। ଝାଳ ଗରମ ବି ତା ଅନୁସାରେ ହେଉଥିଲା। ସୋ ଏବେ ପ୍ରସାଦ ଟିକେ ଟିକେ ଖାଇବୁ ଫାର୍ଷ୍ଟ, ତାପରେ କେକ୍ କାଟିବା। ସୋ ଏଇଟା ରହିଲା outfit of the day and here is me. ତ କେକ୍ ତ ଓପେନ୍ କରିବା, waiting for Manoj for the cake, and here is the cake. So cake ତ କାଟି ସାରିଲେ, ଆଉ ରହିଲା ଡିନର୍ କଥା। ଡିନର୍ ମୁଁ ଖରାବେଳେ ହିଁ ବନେଇଥିଲି ଯାହା ଚିକେନ୍ ବିରିୟାନୀ ଆଉ ତା ସହିତ ରାଇତା ବନେଇବାର ଅଛି, ତ ରାଇତା ମୁଁ ଲାଷ୍ଟ ମୋମେଣ୍ଟରେ ବନେଇ ପାରିବି। ଆଉ ତା ସହିତ ପରେ ବନେଇଥିଲି ପନିର ବଟର୍ ମସଲା। ତ ଏଇସବୁରେ ହେଇଯିବ, କଜ୍ ଆମେ ଅଲରେଡ଼ି ବହୁତ ସାରା ମାନେ ଭୋଗ ଯାହା ଥିଲା ସେଇଟା ଆମର ଡିନର୍ ମିଲ୍ ଥିଲା, ବଟ୍ ଯେହେତୁ ମୁଁ ରୋଷେଇ କରିଛି, ପରେ ଟିକେ ଟିକେ ଖାଇ ନେବୁ। ମେ ବି ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ିବା ନ ବଢ଼ିବା, the count is different thing. ଯେଉଁମାନେ ବି ଜେନ୍ୟୁନ୍ ଅଛନ୍ତି, ମୁଁ ସେମାନଙ୍କୁ ହାର୍ଟଲି thank you କହୁଛି। ଆଉ ରହିଲା ଦ୍ୱିତୀୟ ଜିନିଷ, ଇନ୍ ଫ୍ୟୁଚର୍ ଯଦି ମାନେ ସେମିତି କିଛି ବି ଯଦି ସବସ୍କ୍ରାଇବର ନ ହେଲେ, that's different thing, but at least ମୁଁ ମୋ ଭିଡ଼ିଓସ୍ ଦେଖିପାରିବି, ୟେସ୍, ମୋ ବର୍ଥଡ଼େ ମୁଁ ଏମିତି ସେଲିବ୍ରେଟ୍ କରିଥିଲି। ଏଇସବୁ ଜିନିଷ ମୁଁ ନିଜକୁ ମାନେ ପ୍ୟାମ୍ପର କରିବା ପାଇଁ ବା ନିଜ ପାଇଁ ଟାଇମ୍ ଦେଇଥିଲି, ବନେଇଥିଲି। ମୋତେ ଭଲ ଲାଗେ ମାନେ ନେଚର୍ରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଉ ମାନେ ଇଚ୍ଛା ଥିଲା ଆକ୍ଚୁଆଲି, ମୁଁ ଯେଉଁ କହୁଥିଲି ଖରାବେଳେ ଯିବି ବୋଲି ଗୋଟେ ପାର୍କ ଯାଇଥାନ୍ତି ଆଟଲିଷ୍ଟ। ସେଇଟା କ'ଣ ଯେ ସି ସାଇଡ଼୍ ପାର୍କ, ତ ଏଠି ତ ପ୍ରାୟ ସବୁ ସେମିତି ଥାଏ, ତ ସେଠି ବସିଥିଲେ ଆହୁରି ବେଟର୍ ଲାଗିଥାନ୍ତା ବହୁତ, ମାନେ ଏକା ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିଥାନ୍ତା। ବଟ୍ it's okay, ୱିକେଣ୍ଡରେ ଯିବା, ବସିକି ଆସିବା। ବଟ୍ ବହୁତ ଅଳ୍ପ କହିବି କହିକି ବହୁତ କିଛି କହିଦେଲିଣି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ please like, share and subscribe ନିଶ୍ଚୟ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଥାନ୍ତୁ, ସୋ that ଯେତେବେଳେ ବି ମୁଁ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ମୁଁ ରହିଲି, ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍, ନମସ୍କାର।